ନିଜର ଏକ ଛୋଟ ଉଦ୍ୟୋଗ ଗଢ଼ି ଉଠିବା ସହ କିଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବାର ସ୍ୱପ୍ନ ଦେଖିଥିଲେ ଅଙ୍କୁଶପୁର ଗ୍ରାମର ଶିଶିର ଦାସ। ହେଲେ ଆଜି ସେହି ସ୍ୱପ୍ନ ତାଙ୍କ ପାଇଁ ଦୁଃସ୍ୱପ୍ନରେ ପରିଣତ ହୋଇଛି। ବ୍ୟାଙ୍କରୁ ଆଣିଥିବା ଋଣ ପରିଶୋଧ କରିବାରେ ଅସମର୍ଥ ହେବା ପରେ ଘର ଓ ବ୍ୟବସାୟ ହରାଇବାର ଆଶଙ୍କାରେ ସେ ଦିନ କାଟୁଛନ୍ତି। ସୂଚନା ଅନୁଯାୟୀ, ଶିଶିର ଦାସ ପ୍ରଥମେ ଏକ ଅଙ୍କୁଶପୁର ଗ୍ରାମରେ ରହି ଏକ ଭଡ଼ା ଘରେ ଧୂପକାଠି ତିଆରି ଯନ୍ତ୍ର ସ୍ଥାପନ ପାଇଁ ବ୍ରହ୍ମପୁର ଇଣ୍ଡିଆନ୍ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ମୁଦ୍ରା ଲୋନ୍ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ଭଲ ଚାଲିବା ପରେ ପୁଣି 3,50,000 ଟଙ୍କା ମୁଦ୍ରା ଲୋନ୍ ଆଣିଥିଲେ। ପରେ ଶିଶିରଙ୍କ ଟଙ୍କା କାରବାର ଭଲ ଦେଖି ବ୍ୟାଙ୍କ ନିଜ ଆଡ଼ୁ ଶିଶିରକୁ ହୋମ୍ ଲୋନ୍ ନେବାକୁ କହିଥିଲେ। ଶିଶିରର ଭଲ ବ୍ୟବସାୟ ହେବା ପରେ ଅଙ୍କୁଶପୁର ଗ୍ରାମ ଭଗବତୀ ନଗରରେ ନିଜ ନାମରେ ଜମି କିଣିବା ଏବଂ ଘର ନିର୍ମାଣ ପାଇଁ ବ୍ରହ୍ମପୁର ଇଣ୍ଡିଆନ୍ ବ୍ୟାଙ୍କରୁ 35,97,000 ଟଙ୍କାର ହୋମ୍ ଲୋନ୍ ଗ୍ରହଣ କରିଥିଲେ। କିନ୍ତୁ ସମୟ ସହିତ ପରିସ୍ଥିତି ବଦଳି ଯାଇଥିଲା। କିଛି ବର୍ଷ ପରେ ଶିଶିରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହ ବ୍ୟବସାୟରେ ଅଧିକ କ୍ଷତି ଦେଖାଦେଇଥିଲା, ଯାହା ଫଳସ୍ୱରୂପ ସେ ମାସିକ ଋଣ କିସ୍ତି ପରିଶୋଧ କରିବାକୁ ଅସମର୍ଥ ହୋଇପଡ଼ିଥିଲେ। ବ୍ୟାଙ୍କ ପକ୍ଷରୁ ବାରମ୍ବାର ଫୋନ୍ ଏବଂ ଘରକୁ ଯାଇ ଋଣ ପରିଶୋଧ ପାଇଁ ଚାପ ପକାଯାଉଥିବା ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଶିଶିର ନେଇଥିବା ଋଣର ସୁଧ ହାର କମାଇବା ସହ କିସ୍ତି ପରିଶୋଧ ପାଇଁ ଅଧିକ ସମୟ ଦେବାକୁ ବ୍ୟାଙ୍କ ଅଧିକାରୀଙ୍କୁ ଲିଖିତ ଅନୁରୋଧ କରିଥିଲେ। ଏନେଇ ସେ ଲିଖିତ ଆବେଦନ ମଧ୍ୟ ବ୍ୟାଙ୍କରେ ଦାଖଲ କରିଥିଲେ। ତେବେ ତାଙ୍କ ଅନୁରୋଧକୁ ବ୍ୟାଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ପରିସ୍ଥିତି ଅଧିକ ଜଟିଳ ହେବା ପରେ ବ୍ୟାଙ୍କ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲେ ଏବଂ ଜିଲ୍ଲାପାଳ ଚିଠିକୁ ଗୁରୁତ୍ୱ ଦେଇ ଶିଶିରକୁ 60 ଦିନ ସମୟ ଦେଇଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଅବହେଳା କରି ଶିଶିରକୁ 58 ଦିନରେ ନୋଟିସ୍ ପଠାଇଥିବା ଶିଶିର କହିଛନ୍ତି। କିନ୍ତୁ ବ୍ୟାଙ୍କ କର୍ମଚାରୀ ଏବଂ ତହସିଲଦାର ମନମୁଖୀ କାର୍ଯ୍ୟ ଜାରି କରିବା ସହ ଜିଲ୍ଲାପାଳଙ୍କ ନୋଟିସକୁ ଅବମାନନା କରି ଶିଶିରଙ୍କ ଘରକୁ 62 ଦିନରେ ପହଞ୍ଚି ଉକ୍ତ ଘର ସିଲ୍ କରିବାକୁ ଚେଷ୍ଟା କରୁଥିଲେ ତହସିଲଦାର ଏବଂ ବ୍ୟାଙ୍କ କର୍ମଚାରୀ। କିନ୍ତୁ ଜିଲ୍ଲାପାଳ ଦେଇଥିବା ସମୟ ଅତିବାହିତ ହୋଇଥିବା ସହ ଶିଶିର ଯେଉଁ ଘରେ ରହୁଛି ସେଠାରେ ଗୋମାତା ରଖାଇ ଦେଇଥିବାରୁ ବ୍ୟାଙ୍କ କର୍ମଚାରୀ ଓ ତହସିଲଦାର କିଛି ଉପାୟ ନ ପାଇ ଶିଶିରକୁ 15 ଦିନ ମଧ୍ୟରେ ଉକ୍ତ ଘରକୁ ଖାଲି କରିବା ପାଇଁ ତହସିଲଦାର ଲିଖିତ ଆକାରରେ ଶିଶିରକୁ ଦେବାରୁ ଶିଶିର ଆପତ୍ତି ଥାଇ ତହସିଲଦାରଙ୍କ ଚାପରେ ଦସ୍ତଖତ କରିଥିଲେ। ପରେ ତହସିଲଦାର ଏବଂ ବ୍ୟାଙ୍କ କର୍ମଚାରୀ ନିରାଶ ହୋଇ ଫେରିଥିବା ବେଳେ ଶିଶିର ଅଭିଯୋଗ ଆଣିଛନ୍ତି। ଋଣ ପରିଶୋଧ କରିବାକୁ ସେ ରାଜି ଥିବା ବେଳେ ମାନବିକ ଦୃଷ୍ଟିକୋଣରୁ କିଛି ଅଧିକ ସମୟ ଦିଆଯାଉ ବୋଲି ନିବେଦନ କରିଛନ୍ତି ଶିଶିର। ଶିଶିର ଉପରେ ବ୍ୟାଙ୍କ ଯେଉଁଭଳି ଭାବରେ କଳଙ୍କର ଦାଗ ଲଗାଇଛି, ଦାଗ ଲିଭାଇବା ପାଇଁ ଗଣମାଧ୍ୟମ ଆଗରେ ବ୍ୟାଙ୍କକୁ 500 କୋଟି ଟଙ୍କା ଦେବାକୁ ପଡ଼ିବ ବୋଲି କହିଛନ୍ତି। ସେହି ଟଙ୍କାରେ ଗୋଟିଏ ଗୋଶାଲା, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ କରିବା ପାଇଁ କହିଛନ୍ତି ଶିଶିର। ଏବେ ପ୍ରଶ୍ନ ଉଠୁଛି, ଜଣେ କ୍ଷୁଦ୍ର ଉଦ୍ୟୋଗୀକୁ ପୁନର୍ବାର ଠିଆ ହେବାର ସୁଯୋଗ ମିଳିବ ନା କି ଋଣ ଭାର ତଳେ ତାଙ୍କ ସମସ୍ତ ସ୍ୱପ୍ନ ଭାଙ୍ଗିଯିବ? ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ସେତେବେଳେ ମୋର ବେପାର ଠିକ୍ ଚାଲିଥିଲା। ଯାହାଫଳରେ କି ମୋର ବେପାର ମଧ୍ୟ ଭଲ ହେଉଥିଲା, ଟ୍ରାଞ୍ଜାକ୍ସନ୍ ମଧ୍ୟ ଭଲ ହେଉଥିଲା। ଆଉ କିଛି ଦିନ ପରେ ବ୍ୟାଙ୍କ ମ୍ୟାନେଜର ମଗେଇକି ସେ ମୋତେ 9,50,000 ଟଙ୍କା। ତାପରେ ବ୍ୟାଙ୍କ ମ୍ୟାନେଜର କହିଲେ, "ଭାଇ, ମୋତେ ହାଉସ୍ ଲୋନ୍ ଦିଅନ୍ତୁ, ଆଉ ଯେଉଁଟା ଆପଣ ଘର ତିଆରି କରିପାରିବେ, ସ୍ୱପ୍ନର ଆପଣ ଗୋଟେ ଘର ତିଆରି କରିପାରିବେ।" ମୁଁ ହାଉସ୍ ଲୋନ୍ ବି ଆଣିଲି। ତାପରେ ତମେ ପଇସା ତାପରେ ମୋତେ ମ୍ୟାନେଜର କହିଲେ, ଯିଏକି ଶାନ୍ତନୁ ବେହେରା, ଯେଉଁ ମ୍ୟାନେଜର ମୋତେ ପ୍ରଥମେ ଲୋନ୍ ଦେଇଥିଲେ ହାଉସ୍ ଲୋନ୍, ସେ ଜଣେ ବହୁତ ଭଲ ମ୍ୟାନେଜର, ବହୁତ ଭଲ ମ୍ୟାନେଜର। ଆଉ ଲୋକଙ୍କର ପରିସ୍ଥିତି ଦେଖି ସେ
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।